ହଁ, ଆରେ ଯେ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ଲକ୍ଷ୍ମଣ ବାବୁରେ, ସୌମିତ୍ରୀ,
ତୁମେ ଧୈର୍ଯ୍ୟ ଧର ମା।
ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡେ କିପରି ବିକଳରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି।
ଏସବୁ ରାକ୍ଷସର ମାୟା ନୁହଁ।
ଯାଅ ଲକ୍ଷ୍ମଣ, ଆଉ କ୍ଷଣ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁର ବନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଏ ଅସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣ ମାତ୍ର ନ କର ବିଳମ୍ବ। ସ୍ୱାମୀ,
ତୁମେ ଧୈର୍ଯ୍ୟ ଧର ମା, ଏସବୁ ରାକ୍ଷସର ମାୟା ନୁହଁ, ଇଏ ରାମକଣ୍ଠେଶ୍ୱର।
ସୌମିତ୍ରୀ, ତୁମେ ଯେତେ ମଧ୍ୟ କହିସାରିବା ପରେ ବି ମୋ ମନ କାହିଁକି ଆଶଙ୍କାରେ ଭରି ଯାଉଛି ଲକ୍ଷ୍ମଣ। ଥରେ ନୁହଁ, ଦୁଇ ଥରେ ନୁହଁ, ଆରେ ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର ଶୁଣାଯାଏ। ମନରେ ମୋର ଆଶଙ୍କା ହଉଛି ଲକ୍ଷ୍ମଣ, ବନେ ନିଶ୍ଚୟ କିଛି ବିପଦ ଘଟିଛି। ବିଳମ୍ବ ନ କରି ଯାଅ ଲକ୍ଷ୍ମଣ, ଆରେ ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଏସବୁ ମାନସିକ ଦୁର୍ବଳତା ମା। ସହସ୍ର କୋଟି ପୃଥିବୀ ଏକତ୍ରିତ ହେଲେ ମଧ୍ୟ ତଥାପି କାତର ହେବେ ନାହିଁ ରାମ ଧନୁର୍ଦ୍ଧର।
ଲକ୍ଷ୍ମଣ, ସୌମିତ୍ରୀ, ଆରେ କାହିଁକି ଅବୁଝା ହଉଛ ପୁତ୍ର? ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ।
ସ୍ତର୍ଜେଇ
ଆରେ ସେଦିନର କଥା ଟିକେ ମନେ ପକାଅ ବାବୁ, ଯେଉଁଦିନ ତୁମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଯାଇଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ନା ଭାଇ, ଆରେ ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ପ୍ରାଣ ବିନା ଶରୀର ଯେପରି କୌଣସି ମୂଲ୍ୟ ନାହିଁ, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲୁ ନା ଲକ୍ଷ୍ମଣ?
ମା।
କହିଥିଲ ଯଦି?
କହିଥିଲି।
ଆରେ ଆଜି ସେଇ ଭ୍ରାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ମା,
ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ ଲକ୍ଷ୍ମଣ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା, ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
କହିଥିଲ,
କହିଥିଲେ ଯଦି?
କିନ୍ତୁ
ଆରେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅପେକ୍ଷା କରୁଛ ସୌମିତ୍ରୀ, କିପରି?
ମା, ସ୍ତର୍ଜେଇ ବୀର୍ଜେଇ ଅତୁଳସୀ ରଘୁନାଥ ଅଦ୍ୱିତୀୟ ଯୋଦ୍ଧା, ତାଙ୍କ ମୁଖ ଦିନେ ବେଲି ଶୁଣି ନାହିଁ କାତରତାର ବାଣୀ, ଦେଖି ନାହିଁ ରାମଙ୍ଗେ ଦୁର୍ବଳତାର ଚିହ୍ନ, ସେ କାହିଁକି ତ୍ରାହି ତ୍ରାହି କରିବେ ଚିତ୍କାର?
ଲକ୍ଷ୍ମଣ, ସୌମିତ୍ରୀ, ଏତେ କରି ବୁଝାଇବେ ସତେ ଯିବ ନାହିଁ ତ ମନକୁ। ତେବେ ଧିକ ତମ ଭ୍ରାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତ ପଦ।
ମା।
ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର।
ମା।
ଭାବିଛୁ ମାନସେ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଆରେ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଦେବୀ।
ଦେବୀ,
କପଟି ବୈମାତୃ ଲକ୍ଷ୍ମଣ, ନା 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 ନା, ଏପରି କଦାପି ହୋଇପାରେ ନା। ଥିବା ଯାଇ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ,
ମା।
ଆରେ ରାମ ବିନା ସତୀ ସୀତା ନ ହେବ ଅନ୍ୟର।
ଦେବୀ। ଶ୍ରୀ।
ଚିହ୍ନି ପାରିଲନି ଲକ୍ଷ୍ମଣକୁ ବେଡ଼, ନିଚ ବାକ୍ୟ କହି କଲ ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିଲି କାନନେ, ମା ବିନା ଅନ୍ୟ ଭାବ ଆଣି ନାହିଁ ମନେ। ତଥାପି ସତ ବିଧି ନ କଲା ଲକ୍ଷ୍ମଣର ବାକ୍ୟ।
ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ। ଆରେ ଏଇ କ୍ଷଣି ତୁମେ ମୋ ଆଖି ସାମ୍ନାରେ ଅନ୍ତର୍ଧ୍ୟାନ ହେଇଯାଅ ପାପିଷ୍ଠ। ଜାଣିଲି ଲକ୍ଷ୍ମଣ, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଆରେ ସୀତା ଘେନି ରହିବୁ ନିଶ୍ଚିନ୍ତେ। ପାପିଷ୍ଠ, ତୁମେ ଭାତୃ ନୁହଁ ସୌମିତ୍ରୀ, ଭାତୃ ନାମରେ ଜଣେ କଳଙ୍କ। ହଁ ହଁ, ଭାତୃ ନାମରେ ଜଣେ କଳଙ୍କ, ଭୀରୁ କାପୁରୁଷ, ଦୁରାଚାରୀ ଲକ୍ଷ୍ମଣ। ଏଇ କ୍ଷଣି ତୁମ ଆଖି ସାମ୍ନାରେ ଅନ୍ତର୍ଧ୍ୟାନ ହେଇଯାଅ ପାପିଷ୍ଠ। ତୋର ସେଇ ପାପୀ ମୁଖକୁ ମୁଁ ଆଦୌ ଦେଖିବା ପାଇଁ ଚାହେଁ ନା। ହଁ ହଁ, ତୋର ସେଇ ପାପ ମୁଖକୁ ମୁଁ ଆଦୌ ଦେଖିବା ପାଇଁ ଚାହେଁ ନା, ପାଇଁ ଚାହେଁ ନା।
ତୁମର ଏ ପରିବର୍ତ୍ତନ ତୁମକୁ ଦେବ ବହୁ ଦୁଃଖ। ପ୍ରଭୁ ରଘୁନାଥ, ଏ ଦାସ ଲକ୍ଷ୍ମଣ ଆଜି ରକ୍ଷା କରିପାରୁନାହିଁ ତୁମର ଆଦେଶ। ମା, ପ୍ରଭୁଙ୍କର ଦ୍ରାହି ଯାଉଛି ମୁଁ ରାମଙ୍କ ନିକଟେ, କିନ୍ତୁ ଯିବା ପୂର୍ବରୁ କୁଟୀରର ଦ୍ୱାର ଦେଶେ ଦେଲି ତିନି ଗୋଟି ରେଖା।
ସୌମିତ୍ରୀ,
ଏହି ରେଖା ତ୍ରୟ ହବ ତୁମର ରକ୍ଷକ।
ଲକ୍ଷ୍ମଣ,
ମା, ଏହି ରେଖା ଦେଖି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହେବ ପ୍ରକମ୍ପିତ। କମ୍ପିତ କମ୍ପିତ କମ୍ପିତ। ମା, ଲକ୍ଷ୍ମଣ ଅଙ୍କିତ ରେଖା ନ ଲଙ୍ଘିବ କେବେ।
ସୌମିତ୍ରୀ,
ଲକ୍ଷ୍ମଣ ଅଙ୍କିତ ରେଖା ଲଙ୍ଘନ କରିବ ଯେବେ,
ଲକ୍ଷ୍ମଣ,
ତେବେ ଭବିଷ୍ୟତ ବିପଦରେ ଲକ୍ଷ୍ମଣକୁ ଦେବ ନାହିଁ ଦୋଷ।
ନା,
ହଁ ହଁ, ଲକ୍ଷ୍ମଣକୁ ଦେବ ନାହିଁ ଦୋଷ।
ସୌମିତ୍ରୀ, ସୌମିତ୍ରୀ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁ ବାକ୍ୟ କହିଲ ଜନନୀ? ଅନାହାର ଅନିଦ୍ରାରେ ପପଫଳ ଖାଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଇଁ।
ମା ପରି ମାଟିଏ ପାଇଥିଲି ମୁହିଁ, ମା ଠାରୁ କଟୁ ବାକ୍ୟ ଶୁଣିଲି ତ ମୁହିଁ। 10 ମାସ 10 ଦିନ ଗର୍ଭେ ଧରି ମାତା ପଳୁଥିଲେ ପୋଷୁଥିଲେ ଦେଇଣ ମମତା। ହେ ମା, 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 ହେ ମା।
ଲକ୍ଷ୍ମଣ,
ବିଦାୟ ଦେଉଛି ମାତା, ଏବେ ଏତେ ଚାଲାଇ ମୋର ଜନନୀଙ୍କ ଠାରୁ ବାକ୍ୟ ଶୁଣିଥିଲି ମୁହିଁ, ଏତେ ବଡ଼ ଦୁଃଖ ଦେଲ ତୁହି ମା ଜନନୀ। ଅନାହାର ଅନିଦ୍ରାରେ ପତ୍ର ଫଳ ଖାଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୋହି। ହେ ମା, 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 ହେ ମା। ବିଦାୟ ମାତା,
ସୌମିତ୍ରୀ,
ବିଦାୟ ମାତା।
ଲକ୍ଷ୍ମଣ, ସୌମିତ୍ରୀ।
ସୀତା ଚୋରି, ସୀତା ଚୋରି। ଦେଖିନିଅନ୍ତୁ, ମୟ ବେଶରେ ଆସୁଅଛି।
ଏକ ଆରେ କଣ କଲି ମୁଁ? ନିଜର କ୍ରୋଧକୁ ସମ୍ବରଣ କରି ନପାରି କେତେ ଯେ କଟୁ ବାକ୍ୟ ପ୍ରୟୋଗ କଲି ମୋ ଦେବରଙ୍କ ଉପରେ। ମୁଁ ବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ଜୀବନ ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ଆନନ୍ଦ ସର୍ବେ ସୁଖେ ଫେରାଇ। ହଲୋ ଏ ମା ବନ ଦୁର୍ଗା, ତମ ଶ୍ରୀ ଚରଣେ ମୋର ଏହି ନିବେଦନ ମା। ପଣତ ଘୋଡ଼ାଇ, ପଣତ ଘୋଡ଼ାଇ ସାହା ହୁଅ ପାରେ ଶ୍ରୀରାମ।
ଓମ୍ ନମଃ ଶିବାୟ।